ବିଜେଡି ବିଜେପି ସମ୍ପର୍କକୁ ନେଇକି କଣ ଆଲୋଚନା ହେଲା?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ।
Sir, action.
BJP ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଆମର ପ୍ରଥମ ତାଲିକା ବାହାରିବ, ସର୍ବଭାରତୀୟ ସ୍ତରରେ ତାଲିକା ବାହାରିବ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବାହାରିବ।
ଫାର୍ଷ୍ଟ ଫେଜରେ
ବୁମ୍ ଟିକେ ତଳକୁ କର, ବୁମ୍ ତଳକୁ କର, ନ୍ୟୁଜ୍ 7 ବୁମ୍ ତଳକୁ କର।
ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହେଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯେଉଁଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ। ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିପାରେ?
ନିଶ୍ଚିତ ଭାବେ ଆଜି ରାତି କାଲି ଭିତରେ ଆସିଯିବ ବୋଲି ଆଶା କରାଯାଉଛି।
ବିଜେଡି ବିଜେପି ସମ୍ପର୍କକୁ ନେଇକି କଣ ଆଲୋଚନା ହେଲା?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ।
Sir, action.
BJP ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
କମ୍ପ୍ରମାଇଜ ମୋଡରେ ଲଢ଼ିବେ ନା ଆକ୍ସନ ମୋଡରେ ଲଢ଼ିବେ?
ମିଛ ଚର୍ଚ୍ଚା।
ଗୁଜବ ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ
ଭାଇ, ନ୍ୟୁଜ୍ 7 ବୁମ୍ ଟିକେ ତଳକୁ କର।
ଗୁଜବର ହାତ ଗୋଡ଼ ନାହିଁ ଏବଂ ଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି, ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ।
ସାର୍, ନଡ୍ଡା କଣ ଗୁରୁ ମନ୍ତ୍ର ଦେଲେ? ଗୁରୁ ମନ୍ତ୍ର କଣ ଦେଲେ?
ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର, ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭା?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି।
ଲୋକସଭାରେ 21, କିନ୍ତୁ ବିଧାନସଭାରେ, ଲୋକସଭା ତ 21 କହିସାରିଲେଣି, ବିଧାନସଭା କେତେ?
ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ।
ତାହେଲେ ମେଣ୍ଟର ପୂର୍ଣ୍ଣଚ୍ଛେଦ ଆପଣ
ମେଣ୍ଟ ହବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ସାର୍, ବିଳମ୍ବିତ ପର୍ଯ୍ୟନ୍ତ ରାତି ରଣନୀତି ହେଲା କଣ ସାର୍ ହେଲା, କେମିତି ଷ୍ଟ୍ରାଟେଜି ରହିବ?
କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡିଆକୁ ଯେ ମେଣ୍ଟ ହବ ବୋଲି ସେ ଦେଇଛି?
ଏଟା ଚର୍ଚ୍ଚା ହଉଛି।
ଆରେ ଆମେ ଏକାକୀ ସରକାର କରିବୁ। ସେମାନେ ତ 147 ଜିତିବେ କହିଛନ୍ତି। ସେମାନେ କରିବେ, ଆମେ କାହିଁ
ସାର୍, ସାମ୍ନାକୁ।
ସାର୍, ସାମ୍ନାକୁ ଟିକେ ଅନେଇବେ।
ସମସ୍ତେ ଲଢ଼ିବେ।
ଓଡ଼ିଶାରୁ କେତେ ଜଣ ତାଲିକା ଘୋଷଣା ହେଇଛି 7 ବୋଲି କୁହାଯାଉଛି ଫାର୍ଷ୍ଟ ଫେଜରେ ଓଡ଼ିଶା।
ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପ୍ରଥମ ପର୍ଯ୍ୟାୟ ତାଲିକା ଆସିବ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଆସିବା
ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ ଆସୁଛି। ଅପେକ୍ଷା କରିକି ଦେଖନ୍ତୁ କାଲି କାହା କାହା ନାଁ ଆସୁଛି, ହେଲା।